ଷ୍ଟାର୍ଟ ହେଇଯିବ ଆଉ ସେ ସାଢ଼େ ସାତିର କଣ୍ଡିସନ୍ ଷ୍ଟାର୍ଟ ହେଲା, ତୁ ଭାବିବୁ ଯେ ଏଇ ମନ୍ତ୍ରଟା ମାରିକି ମୁଁ ଏଇ ସଲ୍ୟୁସନ୍ କରିଦେବି, ସେଇ ମନ୍ତ୍ର କରିକି ସେଇ ରେମେଡ଼ି କରିଦେବି। କିନ୍ତୁ ଯେତେବେଳକୁ ତୋ ମୁଣ୍ଡକୁ ଆସିବ, ସେତେବେଳେ ସେ ମନ୍ତ୍ର କାମ କରିବନି, ଯନ୍ତ୍ର କାମ କରିବନି, ଟୋଟକା କାମ କରିବନି, କୌଣସି ରେମେଡ଼ି କାମ କରିବନି। It is true. Plus ତୋ ପାଇଁ ବି ଯଦି କିଏ କାମ କରିଦେଉଛି, ତା ମନ୍ତ୍ର ବି ଫେଲ୍ ଖାଇବ, ତାର ଟୋଟକା ବି ଫେଲ୍ ଖାଇବ। କାହିଁକି ନା ଏଇଥିପାଇଁ ଖାଏ, ତାର କାଜଟା ହେଲା, ଦେଖେ, ଶନି ହଉ କିମ୍ବା ଯେକୌଣସି ପ୍ଲାନେଟ୍ ହଉ, ସ୍ପେଶାଲି ଶନି ଫାଷ୍ଟ ୱାର୍ଣ୍ଣିଂ ଦିଅନ୍ତି। ୱାର୍ଣ୍ଣିଂକୁ ଯିଏ ବୁଝିଲା ଆଉ ସେ ସମୟରେ ଯିଏ ନିଜକୁ ଆଲର୍ଟ କରିଦେଲା, ସିଏ ସେଫ୍ ଜୋନ୍କୁ ଯିବ। ୱାର୍ଣ୍ଣିଂକୁ ବୟକଟ୍ କଲା, ଲିମିଟ୍ ସୁଇଚ୍କୁ କ୍ରସ୍ କରିଦେଲା, ତାପରେ ସେକେଣ୍ଡ ଜୋନ୍ ହେଲା, second warning, third warning. ଶନି ଥାର୍ଡ଼ ୱାର୍ଣ୍ଣିଂ ପରେ ଆଉ ୱାର୍ଣ୍ଣିଂ ଦିଅନ୍ତିନି, ସିଧା you are in punishment zone. Punishment ଜୋନ୍କୁ ପଶିଗଲା ପରେ ରେମେଡ଼ି କର, ମନ୍ତ୍ର କର, ତନ୍ତ୍ର କର, ଯନ୍ତ୍ର କର, ପୂଜା କର, 1000 କିଲୋ ଘିଅ, 1000 କିଲୋ ଝୁଣା, 1000 କିଲୋ ସାକଲ୍ୟ, 1000 ବ୍ରାହ୍ମଣ ବି ବସେଇବେ। କାହିଁକିନା ଅଲରେଡ଼ି ବର୍ତ୍ତମାନ ପନିସମେଣ୍ଟ ଜୋନ୍କୁ ଲୋକ ଯାଇସାରିଛନ୍ତି, ସେଠୁ ରିଟର୍ନ ହେବାର ନାହିଁ ଆଉ ସେଇଠି। ଆଉ non return valve is there. In ମାନେ ଇନ୍, ତୋତେ ବାଧ୍ୟ ସେଇଟାକୁ ଭୋଗ କରିକି ପାର ହେବାର ଅଛି। ହଁ, ସେ ଭୋଗଟାକୁ ଯଦି ମୁଁ ପ୍ରାୟଶ୍ଚିତ କର୍ମରେ କନଭର୍ଟ କରିଦେଇ ପାରିବି, ତାହେଲେ ସେଇଠୁ ମୁକ୍ତି ହେଇପାରେ। କିନ୍ତୁ ଆଉ ପନିସମେଣ୍ଟ କ୍ୟାନସେଲ୍ ହେଇପାରିବନି। ସାଇନ୍ ହେଇଗଲା, ଷ୍ଟାମ୍ପ ହେଇଗଲା, ପଠେଇ ଦିଆଗଲା, once means you are in the zone of punishment. ଆଇସିୟୁରେ admit ହେଇଗଲା, ତାପରେ 100 ଜେନେରାଲ ଡକ୍ଟର କହିବେ ଯେ ଆଇସିୟୁରୁ ବାହାର କରିଦିଅ, ଆଉ ବାହାରିବାର ନାହିଁ, ଆଉ ଆଇସିୟୁକୁ ଆଗକୁ ଚାଲିବାର ଅଛି। ସେ ଟ୍ରମା ସେଣ୍ଟର, ଟ୍ରମାରୁ ଆହୁରି ସୁପର ଆଇସିୟୁ, ତାପରେ ଆଉ ଯାହା ଯାହା ହେବା କଥା। କାହିଁକି ଟ୍ରାନ୍ସଫର୍ ହେଇଗଲା ସେଠୁ ଆଉ ବ୍ୟାକ୍। ଛୋଟ ମୋଟ ଡକ୍ଟର, ମନ୍ତ୍ର, ପୂଜା ପାଠ, ଶନି ରବି ସେ ଏକଦମ ସେମ୍ କେସ୍, ତେଣୁ କାମ ଦିଏନି। It is true, I accepted.